ପୁରୀରୁ ପ୍ରକାଶ ପାଉଥିବା ଶିଶୁ କିଶୋର ପତ୍ରିକା ଟିକିତାରା ପକ୍ଷରୁ ସ୍ଥାନୀୟ ୟୁଥ୍ ହଷ୍ଟେଲ ସଭାକକ୍ଷରେ ଶିଶୁ ଦିବସ ଅବସରରେ ଏକ ଶିଶୁ ଗଳ୍ପ ଓ ଶିଶୁ କବିତା ପାଠ୍ୟୋତ୍ସବ ଓ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ସମ୍ପାଦକ ବିପିନ ବିହାରୀ ଦଳାଇଙ୍କ ସଭାପତିତ୍ୱରେ ଆୟୋଜିତ ଏହି ପାଠ୍ୟୋତ୍ସବ ଓ କର୍ମଶାଳାରେ ମୁଖ୍ୟ ଅତିଥି ଭାବେ ଓଡ଼ିଆ ଭାଷା ପ୍ରତିଷ୍ଠାନର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର କୈଳାସ ଚନ୍ଦ୍ର ଟିକାୟତରାୟ, ମୁଖ୍ୟ ବକ୍ତା ଭାବରେ କେନ୍ଦ୍ର ବାଲ ପୁରସ୍କାର ପ୍ରାପ୍ତ ସାହିତ୍ୟିକ ବୀରେନ୍ଦ୍ର ମହାନ୍ତି, ସମ୍ମାନିତ ବକ୍ତା ଭାବରେ ସମାଜସେବୀ ଚକ୍ରଧର ମହାପାତ୍ର, ସମ୍ମାନିତ ଅତିଥି ଭାବରେ ଶିକ୍ଷାବିତ୍ ବିଜୟଲକ୍ଷ୍ମୀ ଦାସ ଏବଂ ବିଜୟ କୁମାର ପଣ୍ଡା ଯୋଗଦେଇ ଟିକିତାରାର ଏହିପରି ଉଦ୍ୟମ ପ୍ରଶଂସା କରିବା ସହିତ ସେ କହିଥିଲେ ଯେ ଶିଶୁମାନଙ୍କ ମନଲାଖି ସାହିତ୍ୟ ରଚନା ଦିଗରେ ଯତ୍ନବାନ ହେବାର ଆବଶ୍ୟକତା ରହିଛି। ସେମାନଙ୍କୁ କହିବାକୁ ହେବ ଯେ ପଢିଲେ ଭଲ ଲାଗିବ। ସୁନ୍ଦର, ସରଳ, ସହଜ ଭାବରେ ଗଳ୍ପ ଓ କବିତା ରଚନା ହୋଇପାରିଲେ ଶିଶୁଟି ପଢିବାକୁ ଆଗ୍ରହ କରିବ ଏବଂ ପିଲାମାନଙ୍କୁ ଛୋଟ ଛୋଟ ଶିକ୍ଷଣୀୟ ଗପ ଶୁଣାଇଲେ ସେ ଶୁଣିବାକୁ ଆଗ୍ରହ କରିବେ ବୋଲି ମତ ରଖିଥିଲେ। ଆମ ସମାଜରେ ଭଲ ଶୁଣି ଭଲ ମଣିଷ ହେବା ସହିତ ନିଜ ଜୀବନର ଗତିପଥ ବଦଳାଇଥିବା ମହାପୁରୁଷମାନଙ୍କର ସଂଖ୍ୟା କମ୍ ନୁହେଁ। ଉଦାହରଣ ଛଳରେ ପୁରାତନ ରଚନାରୁ ଅନେକ ଗଳ୍ପ, କବିତା ଉପସ୍ଥାପନ କରାଯାଇଥିଲା। ଏହି ପାଠୋତ୍ସବ ଶିକ୍ଷାବିତ୍ ଧର୍ମପଦ ପଲେଇ, ସଦାଶିବ ମିଶ୍ର, ଆଶାଲତା ପ୍ରଧାନ, ସୁନନ୍ଦା ମହାନ୍ତି, ମିନତୀ ପଟ୍ଟନାୟକ, ଚାରୁଲତା ମିଶ୍ର, ଯୋଗେଶ୍ୱର ପ୍ରହରା, ଚିନ୍ମୟୀ ଗଜେନ୍ଦ୍ର, ପୌର୍ଣ୍ଣମାସୀ ଦେବୀ, ଡକ୍ଟର ସସ୍ମିତା ମିଶ୍ର, ଚନ୍ଦ୍ରଶେଖର ନାୟକ, ମନୋରମା ପାତ୍ର ସେମାନଙ୍କର ସ୍ୱରଚିତ ଗଳ୍ପ ଓ କବିତା ପାଠ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରମୋଦ କୁମାର ପ୍ରଧାନ, ଗୋବିନ୍ଦ ଦାସ ଘୋଷ, ଚନ୍ଦ୍ରଶେଖର ମହାରଣା, ହେମାଙ୍ଗିନୀ ମହାନ୍ତି, ସୁଲେଖାର ସମ୍ପାଦକ ସଦାଶିବ ମିଶ୍ର ଏବଂ ଲୋକନାଥ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ପ୍ରାରମ୍ଭରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଚାଚା ନେହେରୁଙ୍କ ଫଟୋଚିତ୍ରରେ ଧୂପ ଓ ପୁଷ୍ପ ପ୍ରଦାନ ପୂର୍ବକ ପାଠୋତ୍ସବ ଆରମ୍ଭ ହୋଇଥିଲା। ଶିକ୍ଷାବିତ୍ ସଦାଶିବ ମିଶ୍ର ମଙ୍ଗଳାଷ୍ଟକ ଗାନ କରିଥିଲେ। ଏହି ଅବସରରେ ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତି ଏବଂ ଶିଶୁ ସାହିତ୍ୟିକ ଶୁଭେନ୍ଦ୍ର ମୋହନ ଶ୍ରୀଚନ୍ଦନ ସିଂଙ୍କ ବିୟୋଗରେ 2 ମିନିଟ ନୀରବ ପ୍ରାର୍ଥନା କରାଯାଇଥିଲା। ଶେଷରେ ମନୋରମା ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଯେଉଁ ଶିଶୁ ଦିବସ, ଶିଶୁ ଦିବସ ପାଳନ ଉଦ୍ଦେଶ୍ୟରେ ଆମେ ଟିକିତାରା ପକ୍ଷରୁ ଶିଶୁ ଗଳ୍ପ ଆଉ ଶିଶୁ କବିତାର କର୍ମଶାଳା କରିଛୁ। ଏଥିରେ ବହୁ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦାନ କରିଛନ୍ତି। ଶିଶୁ ଗଳ୍ପ କିପରି ହେବା ଦରକାର, ଶିଶୁ କବିତା କେମିତି ମନଛୁଆଁ ହେବ, ଏହି ସମ୍ପର୍କରେ ଏଠି ଆଲୋଚନା ହୋଇଛି। ପ୍ରାୟ 30-40 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଶିକ୍ଷାବିତ୍ ଯୋଗ ଦେଇଛନ୍ତି।
ସାର୍, ଏ କବିତା ପାଠ ସବୁ ଯେଉଁ ଆଜି ଚାଲିଛି, ସେ କେମିତି କ'ଣ ଆଗକୁ ବଢ଼ିବ, ସେ ବିଷୟରେ କହିବେ ସାର୍?
ଶିଶୁମାନେ ଆମ ଦେଶର ଭବିଷ୍ୟତ। ତାଙ୍କ ପାଇଁ ଆମେ ସୁନ୍ଦର ସୁନ୍ଦର ଗଳ୍ପ, କବିତା ନିଶ୍ଚୟ ରଚନା କରିବାର ଆବଶ୍ୟକତା ରହିଛି, ଯେଉଁ ଆବଶ୍ୟକତାକୁ ପୂରଣ କରିବାକୁ ଆଜିର ଏହି କର୍ମଶାଳା।